ଦଉଡ଼ି ବାନ୍ଧ ତାକୁ।
ଡାକ୍ତରଖାନା ପରିସରରେ ଜଣେ ମଣିଷକୁ ଘେରି ଯାଇଛନ୍ତି ଅନେକ ଲୋକେ, କାରଣ ମଣିଷ ଜଣକ ଅବିକଳ କୁକୁର ପରି କରୁଛି ଆଚରଣ। କ'ଣ କୁକୁର କାମୁଡ଼ା ଏତେ ସାଂଘାତିକ? ମଣିଷକୁ କୁକୁର କାମୁଡ଼ି ଦେବା ପରେ ଏବେ ମଣିଷ କରୁଛି କୁକୁର ଭଳି ଆଚରଣ। ଅବିକଳ କୁକୁର ଭଳି ଭୁକୁଛି ମଣିଷ, ଜିଭ ହଲାଇ ଚାଟୁଛି ଆଉ ମଝିରେ ମଝିରେ ଭୋ ଭୋ ହୋଇ ଭୁକୁଛି, ଯାହା ଆପଣ ଦେଖିବା ପରେ ଚକିତ ହୋଇଯିବେ। ଆପଣ ନିଜ ଆଖିକୁ ବି ବିଶ୍ୱାସ କରିପାରିବେ ନାହିଁ କି କୁକୁର କାମୁଡ଼ା କେତେ ମାରାତ୍ମକ ବୋଲି। ପୁରା ଘଟଣା ଜାଣିବା ପୂର୍ବରୁ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ମଣିଷ କରୁଛି ଠିକ୍ କୁକୁର ଭଳି ହରକତ, ଯାହାକୁ ନେଇ ପୁରା ଅଞ୍ଚଳରେ ଖେଳି ଯାଇଛି ଆତଙ୍କ। ତେବେ ଏଭଳି ଅଭାବନୀୟ ଘଟଣା ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ପିସ୍କାକାପାଙ୍ଗା ପଞ୍ଚାୟତ ରତନଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଚନ୍ଦ୍ରପୁର ବ୍ଲକ ପିସ୍କାପଙ୍ଗା ପଞ୍ଚାୟତ ଅନ୍ତର୍ଗତ ରତନଗୁଡ଼ା ଗାଁର ଆଦିବାସୀ ଯୁବକ ହରିପୁର ବ୍ରେଡ୍ରେକା ନିଜ ଗାଁରେ ଏକ ବିବାହ ଭୋଜିକୁ ଯିବା ସମୟରେ ଗୋଟିଏ ବୁଲା କୁକୁର ତାଙ୍କ ଗୋଡ଼କୁ କାମୁଡ଼ି ଦେଇଥିଲା। ଏହାପରେ ହରିକୁ ଯନ୍ତ୍ରଣା ହେବାରୁ ପରିବାର ଲୋକେ ତାଙ୍କୁ ତୁରନ୍ତ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣି ପ୍ରତିଷେଧକ ଇଞ୍ଜେକ୍ସନ ଲଗାଇଥିଲେ। ଆଜକୁ 6 ଦିନ ବିତିଗଲା ପରେ ହରି ଏବେ କୁକୁରଙ୍କ ଭଳି ଆଚରଣ କରୁଥିବା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। କୁକୁର ଭଳି ଭୁକିବା ସହ ଜିଭ ବାହାର କରି କୁକୁର ଭଳି ପାଣି ଚାଟିବାକୁ ଲାଗିଛନ୍ତି।
4 ଦିନ ହେଲାନି ମେଡ଼ିକାଲ ଆଣିଛି। ତାପରେ କୁକୁର ବୋଲେ ହେଉଛି ଏଟା ବସିକି ଚୁଇକି ଏକା କୁକୁର କେମିତି ଖାଉଛି ସେମିତି ଏକା ଖାଉଛି। କୁକୁର ବୋଲେ ବହୁ ବହୁ ହେଉଛି। ରାୟଗଡ଼ା ନେଇଯା ବୋଲି କହୁଛି। ରାୟଗଡ଼ା ତ ପଇସା ପତ୍ର ହଉନାହିଁ, ଆହୁରି ଛୁଆ ପିଲା ଧରିକି ମୁଁ ଯିବି ନାହିଁ ବୋଲି କହୁଛି।
ତେବେ ତାଙ୍କର ଏଭଳି ଆଚରଣ ଦେଖି ଘର ଲୋକେ ତାକୁ ଆଜି ମୁନିଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ନେଇ ଆସିଥିଲେ। ହେଲେ ଡାକ୍ତର ହରିଙ୍କ ପରୀକ୍ଷା କରିବା ପରେ ତାଙ୍କୁ ତୁରନ୍ତ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରକୁ ପଠାଇବାର ବ୍ୟବସ୍ଥା କରିଥିଲେ। କିନ୍ତୁ ଆକ୍ରାନ୍ତ ହରିଙ୍କର ପରିବାର ଆମ୍ବୁଲାନ୍ସରେ ରାୟଗଡ଼ା ଯିବାକୁ ଅମଙ୍ଗ ହେବା ପରିବର୍ତ୍ତେ ଦେଶୀ ଚେରିମୂଳ ବା ଚେରମୂଳି ଚିକିତ୍ସା ଉପରେ ନିର୍ଭର କରୁଥିବା ଦେଖିବାକୁ ମିଳିଥିଲା। ଏସବୁକୁ ଦେଖି ସ୍ଥାନୀୟ ଲୋକେ ଓ ତାଙ୍କ ସମ୍ପର୍କୀୟମାନେ ତାଙ୍କୁ ରାୟଗଡ଼ା ହସ୍ପିଟାଲ ଯିବା ପାଇଁ ପ୍ରବର୍ତ୍ତାଉଥିଲେ। ସେପଟେ ଏଭଳି ଅଦ୍ଭୁତ ଓ ଆଶ୍ଚର୍ଯ୍ୟ ଅଭାବନୀୟ ଘଟଣା ଦେଖିବାକୁ ମୁନିଗୁଡ଼ା ହସ୍ପିଟାଲରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳିଥିଲା। ପ୍ରକାଶ ଥାଉ କି ଆଜି ବି ପଲ୍ଲୀ ଅଞ୍ଚଳରେ ଲୋକମାନେ ଚେରମୂଳି ଚିକିତ୍ସା ଉପରେ ବିଶ୍ୱାସ କରୁଥିବା ଦେଖିବାକୁ ମିଳୁଛି। ସରକାରୀ ସଚେତନତା ଅଭାବରୁ ଏଭଳି ଅନ୍ଧବିଶ୍ୱାସ ପରିସ୍ଥିତି ଉପୁଜୁଥିବା ମନେହୁଏ। ଦୀର୍ଘ ସମୟ ହରିପୁର ମେଡିକାଲ ପରିସରରେ ପଡ଼ିଥିଲା, ଆଉ ପରିବାର ଲୋକେ ଦେଶୀୟ ଚିକିତ୍ସା ପାଇଁ ବୈଦ୍ୟକୁ ଅପେକ୍ଷା କରିଥିଲେ।
ସିଏ ଆମ ସିଏଚସିକୁ 16 ତାରିଖ ମୋଷ୍ଟଲି ରାତି 8ଟାରୁ 9ଟା ଭିତରେ ଆସିଛି କୁକୁର କାମୁଡ଼ା ମାନେ ହିଷ୍ଟ୍ରି ନେଇକି। ତାକୁ ସେତେବେଳେ ପ୍ରାଇମେରୀ ଟ୍ରିଟମେଣ୍ଟ ଦିଆହେଇଥିଲା, ଟିଟି ଇଞ୍ଜେକ୍ସନ୍ ଦିଆହେଇଥିଲା। ଯେହେତୁ ନାଇଟ୍ ଥିଲା, ତାକୁ ଆମେ ଭ୍ୟାକ୍ସିନ୍ଟା ତା ପରଦିନ ଦେବୁ ବୋଲି ଡାକିଥିଲୁ। ଆଉ ପରଦିନ 17 ତାରିଖରେ ତାକୁ ଭ୍ୟାକ୍ସିନ୍ ଦିଆହେଇଛି, କୁକୁର କାମୁଡ଼ା ଭ୍ୟାକ୍ସିନ୍ ଦିଆହେଇଛି। ଆଉ ଆଜି ତ ସିଏ ଏଭଳିଆ ବିହେଭିଅର୍ କରୁଛି ଯେ ମାନେ ୱାଟରକୁ ଫିଅର୍ ଅଛି, ପ୍ଲସ୍ ଏୟାରକୁ ବି ତାର ଫିଅର୍ ଅଛି। ଆମେ ଭାବୁଛୁ ସିଏ ରାବିଜରେ ଆକ୍ରାନ୍ତ ହୋଇସାରିଛି। ପୂର୍ବରୁ ବି ହୋଇଥାଇପାରେ, କିନ୍ତୁ ଆମ ପାଖରେ କ୍ଲିଅର କଟ୍ ହିଷ୍ଟ୍ରି ନାହିଁ ତାର କିଛି ସେଭଳିଆ ଆଗରୁ କେବେ କାମୁଡ଼ିଛି।
ଚନ୍ଦ୍ରପୁର ଭଳି ଏକ ଅପହଞ୍ଚ ଇଲାକାରେ ଯଦି ସାମାନ୍ୟ କୁକୁର କାମୁଡ଼ାରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଚିକିତ୍ସା ପାଇଁ ଚନ୍ଦ୍ରପୁର ଓ ମୁନିଗୁଡ଼ା ଭଳି ହସ୍ପିଟାଲରେ ଉପଯୁକ୍ତ ଚିକିତ୍ସା ମିଳିବା ସମ୍ଭବ ହେଉନାହିଁ, ଆଉ ସେଥିପାଇଁ ସେ ବୈଦ୍ୟକୁ ଅପେକ୍ଷା କରିବା ବା ଭରସା କରିବାକୁ ପଡୁଛି, ଅଥବା ଚନ୍ଦ୍ରପୁରରୁ 110 କିଲୋମିଟର ଦୂର ରାୟଗଡ଼ା ଯିବାକୁ ରୋଗୀଙ୍କୁ ପଡୁଛି ବୋଲି ଆଜି ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଉଛି। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।